ଭୁଲରେ ମଧ୍ୟ ଏହି ପାଞ୍ଚ ଜଣଙ୍କୁ ପାଦ ଲଗେଇବା ଉଚିତ ନୁହେଁ।
ଏହା କରିବା ଦ୍ୱାରା ବ୍ୟକ୍ତିର ସମସ୍ତ ଗୁଣ ନଷ୍ଟ ହୋଇଯାଏ ଏବଂ ଜୀବନ ଦୁଃଖରେ ପରିପୂର୍ଣ୍ଣ ହୋଇଯାଏ। ତ ଆସନ୍ତୁ ଜାଣିବା କିଏ ସେ ପାଞ୍ଚ ଜଣ। ଚାଣକ୍ୟ ନୀତି ଅନୁସାରେ ବୃଦ୍ଧ ବ୍ୟକ୍ତି, ଗୁରୁ କିମ୍ବା ବ୍ରାହ୍ମଣଙ୍କୁ ପାଦ ଲଗେଇବା ଉଚିତ ନୁହେଁ, ବରଂ ଏପରି ଲୋକଙ୍କୁ ସମ୍ମାନ ଦେବା ଉଚିତ। ଛୋଟ ପିଲାମାନଙ୍କୁ ଈଶ୍ୱରଙ୍କ ଅବତାର ବୋଲି ବିବେଚନା କରାଯାଏ। ସେମାନଙ୍କୁ ମଧ୍ୟ ପାଦ ଲଗେଇବା ଉଚିତ ନୁହେଁ। ଯେଉଁମାନେ ସେମାନଙ୍କୁ ପାଦ ଲଗାନ୍ତି, ସେମାନଙ୍କୁ ଜୀବନ ସାରା ଅନେକ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ିଥାଏ। ପିତାମାତାଙ୍କୁ ଈଶ୍ୱରଙ୍କର ମାନ୍ୟତା ଦିଆଯାଇଛି। ଜଣେ ପୁରୁଷର ସ୍ଥାନ ତାଙ୍କ ପିତାମାତାଙ୍କ ପାଦ ତଳେ ହେବା ଉଚିତ। ସେ ଭୁଲରେ ମଧ୍ୟ କେବେ ବି ସେମାନଙ୍କୁ ପାଦ ଲଗେଇବା ଉଚିତ ନୁହେଁ। କିଛି ଲୋକ ଘରେ ରଖାଯାଇଥିବା ଦେବୀ ଦେବତାଙ୍କ ଭଙ୍ଗା ମୂର୍ତ୍ତିକୁ ବାହାରକୁ ଫିଙ୍ଗି ଦିଅନ୍ତି, ଯାହା ଜାଣତରେ କିମ୍ବା ଅଜାଣତରେ ଲୋକଙ୍କ ପାଦରେ ସ୍ପର୍ଶ ହୋଇଯାଏ। ତେଣୁ ଏହା ମଧ୍ୟ ଏକ ବହୁତ ବଡ଼ ଅପରାଧ। ହିନ୍ଦୁ ଧର୍ମରେ ଗାଈକୁ ମାତା ଭାବରେ ବିବେଚନା କରାଯାଏ ଏବଂ ପୂଜା ମଧ୍ୟ କରାଯାଏ। ଭୁଲରେ ମଧ୍ୟ ଗାଈ ଉପରେ ପାଦ ଦେବା ଉଚିତ ନୁହେଁ। ଯେଉଁମାନେ ଏପରି କରନ୍ତି, ସେମାନେ ଅନେକ ବିପଦର ସମ୍ମୁଖୀନ ହୁଅନ୍ତି।